ଜିନ୍ଦାବାଦ, ଦେବେନ୍ଦ୍ର ମହାପାତ୍ର ଜିନ୍ଦାବାଦ, ଦେବେନ୍ଦ୍ର ମହାପାତ୍ର ଜିନ୍ଦାବାଦ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ବିଲ୍ ମାଗିଗଲା ବେଳେ ବିଦ୍ୟୁତ କର୍ମଚାରୀଙ୍କ ନାଲି ଆଖି ଦେଖେଇ ମାଗିବା ଓ ବିଦ୍ୟୁତ ଦର ବଢ଼ିବାକୁ ନେଇ ସ୍ଥାନୀୟ ମେଡିକାଲ ଛକରୁ ବସଷ୍ଟାଣ୍ଡ ଦେଇ ଏକ ଶୋଭାଯାତ୍ରାରେ ଆସି ଇଲେକ୍ଟ୍ରିକାଲ ଡିଭିଜନ ଅଫିସରେ ରେଢ଼ାଖୋଲ ବିଜେପି ତରଫରୁ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଦାବିପତ୍ର ଦିଆଯାଇଛି।
ବିଦ୍ୟୁତ ଶୁଳ୍କ ହ୍ରାସ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ।
ଭାରତ ମାତା କି ବିଜେପି ଜିନ୍ଦାବାଦ। ଆମର ଦାବି, ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଆମର ଦାବି। ବିଜେପି ଜିନ୍ଦାବାଦ।
ପ୍ରାପ୍ତେଷୁ ମହାମହିମ ରାଜ୍ୟପାଳ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ: ମହାମାରୀ ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ବିଭାଗର ଦୁରାତ୍ମ୍ୟ ଓ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଅଭିଯୋଗ ଓ ସମସ୍ୟାଗୁଡ଼ିକର ଶୀଘ୍ର ଓ ସ୍ଥାୟୀ ସମାଧାନ ଦାବି ସମ୍ପର୍କିତ। ଭାରତ ମାତା କି। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଘୋଷିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଆମର ଦାବି, ଅଘୋଷିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଆମର ଦାବି, ଆମର ଦାବି।
ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ରେଢ଼ାଖୋଲ ବ୍ଲକ, ରେଢ଼ାଖୋଲ ୟୁନିଟ୍, ଭାରତୀୟ ଜନତା ପାର୍ଟି ବିଦ୍ୟୁତ ଶୁଳ୍କ ଉପରେ ଯାହା ଯାହା ଆମେ ସାତ ଆଠଟା ପଏଣ୍ଟ ଆପଣଙ୍କ ମାଧ୍ୟମରେ ଆମେ ଦାବିପତ୍ର ତ ଆମେ ରାଜ୍ୟପାଳଙ୍କୁ ଦେଉଛୁ ଆପଣଙ୍କ ମାଧ୍ୟମରେ। କିନ୍ତୁ
କଥା ହଉଛେ, ଆପଣ ପ୍ରତ୍ୟେକ ଗାଁକେ ଯାଉନ୍, ସବୁ ଗାଁରେ ମିଟର ଖରାପ ଅଛି କି ନାହିଁ? ସେମାନେ ବାରମ୍ବାର ଅଭିଯୋଗ କଲା ପରେ ବି ସେ ମିଟର ପରିବର୍ତ୍ତନ ନାଇଁ କରାହେବା। ତାଙ୍କର ମିଟର ତ ଏକ ତ ପରିବର୍ତ୍ତନ ନାଇଁ ହେବାର, ତା ସାଙ୍ଗେ ସାଙ୍ଗେ ବିଲ୍ ଯାଉଛେ, ଦୁନିଆ ଭର ବିଲ୍, ଯେନ୍ଟାକି ସେ ବିଲ୍ ସେମାନେ ଦବା ଲାଗି ସକ୍ଷମ ନୁହଁ। ଇ ପଏଣ୍ଟ ଉପରେ ଆପଣ ଟିକେ ଧ୍ୟାନ ଦେବେ। ଯେନ୍ମାନେ ଗ୍ରାମାଞ୍ଚଳରୁ ଆସୁଛନ୍, ଅଭିଯୋଗ କରୁଛନ୍ ଯେ ଆମର୍ ଘରେ ଆମର୍ ମିଟର ଖରାପ, ଆପଣ ତାକେ ସଜାଉନ୍, ସେଥିର୍ ଉପରେ ଆପଣ ଟୋଟାଲି ଧ୍ୟାନ ନାଇଁ ଦେବେ। ଆପଣ ବହୁ ଜାଗାରୁ କମ୍ପ୍ଲେନ୍ ବି ଆସିଛେ, ଆଉ ମୁଇଁ ଯେନ୍ ବୁଲାବୁଲି କଲା ପରେ ଦେଖୁଛେ, ଗୋଟେ ଗାଁରେ ଯଦି ଟ୍ରାନ୍ସଫର୍ମରଟେ ପୋଡ଼ି ଯାଉଛି, ମାସ ମାସ ଗାଁ ଲୋକମାନେ, ଗ୍ରାମବାସୀମାନେ ଅନ୍ଧାରେ ରହୁଛନ୍। ସେତେବେଳେ ବ୍ଲାକମେଲିଂ କରାଯାଉଛି ଯେ ତୁମେ ଏତିକି ଟଙ୍କା ଦେଲେ ଆମେ ଟ୍ରାନ୍ସଫର୍ମର ଲଗାମ। କାହିଁଥିଲେ ବ୍ଲାକମେଲିଂ ହବା?
କାହିଁକି କି ଆମର ଦାବି ହେଲା 48 ଘଣ୍ଟା ଭିତରେ ଯେନ୍ ଗାଁରେ ଟ୍ରାନ୍ସଫର୍ମର ପଡ଼ିଲା, ଆପଣ ଲଗାବାର ଲାଗି ବାଧ୍ୟ।
ଦାଦା, ସେମାନେ ଏଇନେ ରଖୁନ୍, କାହିଁକି ମାନେ ବୁର୍ଲା ଯିବା ଜିନିଷ ଛାଡ଼ି ଦିଅନ୍ତୁ। ଗୋଟେ ବୁର୍ଲା କାହିଁ ଯିବା? ଆପଣ ହେଡ଼କ୍ୱାର୍ଟର ଆପଣ ଟ୍ରାନ୍ସଫର୍ମର ରଖୁନ୍
ଆଜ୍ଞା, ସମ୍ବଲପୁର ଟାଉନରେ ମୁଇଁ ଦେଖୁଛେ, ଯଦି କିଛି ବି ଟ୍ରାନ୍ସଫର୍ମର ପଡୁଛି, 48 ଘଣ୍ଟା ନାଇଁ, 24 ଘଣ୍ଟା ଭିତରେ ଟ୍ରାନ୍ସଫର୍ମର ଲାଗୁଛି। ଗ୍ରାମାଞ୍ଚଳରେ ପଡ଼ିଲେ କାଁ କରି ମାସ ମାସ ଲାଗବ? ତାର କାରଣ କାଣା?
ପଇସା କଲେକ୍ସନ ତ ଭଲ ଅଛି, ପଇସା ତ ଆପଣଙ୍କର ଅସୁବିଧା ନାଇଁ ହେବାର।
ମାସ ମାସ ସେ ପୁରୁଣା ବକେୟା ଅସୁଲ କରୁଛନ୍ ତ।
ତୃତୀୟ ହେଲା ଯେନ୍ଟା ଆପଣଙ୍କର ଅଧୀନରେ ଲୋ ଭୋଲ୍ଟେଜ କାହିଁକି ଲାଗି?
କମ୍ପାନୀ ତ ନାଇଁ ନା।
ବିନା ଘୋଷଣାରେ ପାୱାର କଟ୍ କାହିଁକି ଲାଗି ହଉଛି? ପୁରା ପଞ୍ଚାୟତ ପଞ୍ଚାୟତ ଅନ୍ଧାର ହେଇଯାଉଛି। ଫୋନ କଲେ କେହି ରିସିଭ ନାଇଁ କରବା। ଲୋ ଭୋଲ୍ଟେଜ ହଉଛେ, ପିଲାମାନେ ପାଠ ପଢି ନାଇଁ ପାରବା। ଇ ସମସ୍ୟା କାହିଁକି ଲାଗି ଦେଖାଯାଉଛି? ମୋର ଆପଣଙ୍କୁ ଅନୁରୋଧ, ଆଗାମୀ ଦିନରେ ଇ ସମସ୍ୟା କେନ୍ସି ଗ୍ରାମାଞ୍ଚଳରୁ ମୋ ପାଖେ କମ୍ପ୍ଲେନ ନା ଆସିବାର କଥା। ଯଦି ଆସିଲା, ଯେନ୍ ପରିସ୍ଥିତି ହବ ସେଟା ଆପଣମାନେ ଭୋଗିବେ।
ନାଇଁ ତ ଆଉ ଗୋଟେ ସୌଭାଗ୍ୟ ଯୋଜନା ଯୋଉ ନାଇଁ ପାଇ ହିତାଧିକାରୀ।
4 ନମ୍ବର ହେଲା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗରିବ ଲୋକମାନଙ୍କର ଲାଗି ତାଙ୍କର ଚିନ୍ତାଧାରା ହେଲା, ତାଙ୍କର କଳ୍ପନା ହେଲା ଯେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ମୋ ଦେଶରେ କୌଣସି ଗରିବ ଲୋକ ଅନ୍ଧାରରେ ରହିବ ନାହିଁ। ତା ପାଇଁ ସେ ବ୍ୟବସ୍ଥା କଲେ ସୌଭାଗ୍ୟ ଯୋଜନା। ସେଠୁ ଗ୍ରାମାଞ୍ଚଳର ବଡ଼ଭାଗୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ସେଠୁ ବଞ୍ଚିତ ଅଛନ୍। କେତେ ଜଣ ଘରକେ ପୋଲ ଗଡ଼ା ହେଇଛେ, ତାର ନାହିଁ। କେତେ ଜଣ ଘରକୁ ପୋଲ ତାର ଗଡ଼ା ହେଇଛେ, କନେକ୍ସନ ନାହିଁ। କେତେ ଜଣ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍। ତ ସେଟାର ଉପରେ ବି ଆପଣ ନିରପେକ୍ଷ ଭାବେ ତଦନ୍ତ କରିକିରି ଦୃଷ୍ଟି ଦେବେ।
ନିରପେକ୍ଷ
ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ସାଙ୍ଗେ ସାଙ୍ଗେ କିପରି ସେମାନେ ଆଲୁଅରେ ରହିବେ, ତାକୁ ଆପଣ ତାର ବ୍ୟବସ୍ଥା କରିବେ। ଏଇଟା ହିଁ ମୁଖ୍ୟ। ଆଉ କ'ଣ ଭାଇମାନେ? ହଁ, ଏତିକି ତ ଏତିକି ଆମର ଯେନ୍ ଗ୍ରାମାଞ୍ଚଳର ସମସ୍ୟା। ହଁ, ଆଉ ଗୋଟେ କଥା, ଯେନ୍ ମାନେ ବିଲ୍ କଲେକ୍ସନ କରି ଯାଉଛ, ପୁରା ଦାଦାଗିରି ମାରୁଛ। କାହିଁକି ତମେ ଦାଦାଗିରି ମାରବ? ଆମେ ଲାଇନ୍ ନେଇଛୁ।